ସେ ଜାଗା ଆସିଗଲୁ, ଅନସିନ୍ ପ୍ଲେସ୍, ଆପଣ କେବେ ଦେଖିନଥିବେ ଏଇ ଜାଗା। ଆମର ଭଞ୍ଜନଗର ଠାରୁ ଅଛି କଣ୍ଟେପଲ୍ଲୀ ଛକରେ। ତ ସାଇଡ଼୍ରେ ମା ଉଖୁଡେଇ ମନ୍ଦିର ସାଇଡ଼୍ରେ ଅଛି।
ଚଢ଼ିକି ଆସିବା ବହୁତ କଷ୍ଟ।
ଇଏ ହେଉଛି ହନୁମାନଙ୍କ ମନ୍ଦିର, ଦେଖନ୍ତୁ।
Welcome to my YouTube.
Channel Sarojkanta Nayak. ତ ଆଜି ଆମେ ଆସିଛୁ ହନୁମାନ ମନ୍ଦିର, ଯାହାକି ପାହାଡ଼ ଉପରେ ଅବସ୍ଥିତ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଅନସିନ୍ ପ୍ଲେସ୍, ଆପଣ କେବେ ଦେଖିନଥିବେ, ଯାହାକି ଭଞ୍ଜନଗର ଠାରେ 9 କିଲୋମିଟର ଦୂରରେ କଣ୍ଟେପଲ୍ଲୀ ହନୁମାନ ମନ୍ଦିର। ତ ପାହାଡ଼ ଉପରେ ଅଛନ୍ତି, ଦେଖନ୍ତୁ। ଇଏ ହେଉଛି ଅନସିନ୍ ପ୍ଲେସ୍, ହିଡନ୍ ପ୍ଲେସ୍, ଆମର ଭଞ୍ଜନଗର ଠାରେ କଣ୍ଟେପଲ୍ଲୀ ଜାଗାରେ ଅବସ୍ଥିତ। ତ ଦେଖନ୍ତୁ, ଇଏ ପାହାଡ଼ ଉପରେ, ତ ଆମେ ସେ ପାହାଡ଼ ଉପରକୁ ଯିବା, ଚାଲନ୍ତୁ। ତ ଆପଣ ଏମିତି ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ, ଦେଖନ୍ତୁ। ପ୍ରଥମ ଥର ପାଇଁ ଆସୁଛି ଏ ଭିଡ଼ିଓ, ତ ଦେଖି ନିଅନ୍ତୁ। ମୁଁ ଆଉ ମୋ ସାଙ୍ଗ ଆସିଛି, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ପୁରା ପାହାଡ଼ ଉପରକୁ ଆସିଲୁଣୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଅନହିଡନ୍ ପ୍ଲେସ୍, ବହୁତ କଷ୍ଟରେ ଯିବାକୁ ପଡ଼ିବ, ତେଣୁ ଆପଣ ଦେଖି ଚାହିଁକି ଯିବେ ଯେଉଁମାନେ ବି ଆସିବେ। ଜୟ ଶ୍ରୀରାମ। ଇଏ ଦେଖନ୍ତୁ ପାହାଡ଼ ଉପରେ ବର୍ତ୍ତମାନ ଆମେ। ଜୟ ଶ୍ରୀ। ଏଇ ଦେଖନ୍ତୁ, କିଛି ଜାଗାରେ ହନୁମାନଙ୍କ ଚିତ୍ର ଅଛି ଏଇଠି ଜାଗାରେ। ତ ଆମେ ଟିକେ ସଫା କରିଦେଉଛୁ, ଏ ଦେଖି ନିଅନ୍ତୁ। ବଢ଼ିଆ, ଆମେ ପାହାଡ଼ ଉପରେ ଅଛୁ। ଏଇ ସେ ଦୃଶ୍ୟ,
ରାସ୍ତା ଦେଖାଯାଉନି।
ରାସ୍ତା ଦେଖା ହଉନି, ଯାଉଛୁ ଆଉ ଟିକେ ଉପରୁ, ଆପଣ ଦେଖିବେ ଆହୁରି ବହୁତ ଜିନିଷ ଅଛି।
ଦେଖନ୍ତୁ କେତେ ଲଟେ ଲୁଟା ହେଇଅଛି। ତା ଭିତରେ ଆମେ ଭଗବାନ ଖୋଜି ବାହାର କରିବାକୁ ଚେଷ୍ଟା କରୁଛୁ।
ଏଇଠି ଦେଖ, ଏ ଚିତ୍ରଟା।
ସଫା କର ସାରା, ପୁରା ସଫା କର।
କଲୁ ଦେ ମଦୁନୁ ଖାନ୍ତି ରାମ ବୋଲି ଲେଖା ହେଇଛି ଗୋଟେ ଜାଗାରେ। କିଛି ନାହିଁ, ସେ ରାମଙ୍କ ବିଷୟରେ ହନୁମାନଙ୍କ ବିଷୟରେ କିଛି ଚିତ୍ର କରାହେଇଛି। ଇଏ ଦେଖନ୍ତୁ, ସେ ଜାଗା ଆସିଗଲୁ, ଅନସିନ୍ ପ୍ଲେସ୍, ଆପଣ କେବେ ଦେଖିନଥିବେ ଏଇ ଜାଗା। ଆମର ଭଞ୍ଜନଗର ଠାରୁ ଅଛି କଣ୍ଟେପଲ୍ଲୀ ଛକରେ। ତ ସାଇଡ଼୍ରେ ମା ଉଖୁଡେଇ ମନ୍ଦିର ସାଇଡ଼୍ରେ ଅଛି।
ଚଢ଼ିକି ଆସିବା ବହୁତ କଷ୍ଟ।
ଇଏ ହେଉଛି ହନୁମାନଙ୍କ ମନ୍ଦିର, ଦେଖନ୍ତୁ। ବେଲପତ୍ର ଅଛି, ଦେଖି ଆସେ।
ଏ ଭିଡ଼ିଓଟା ଆମ ଘରେ କାହାକୁ ଦେଖେନି। ଜୟ ଶ୍ରୀ ଇଆଡ଼େ ରାମ ଆଉ ଜୟ ହନୁମାନ ଏସବୁ ଲେଖା ହେଇଛି।
ପଇସା ଅଛି, ଦେଖିଲୁ। ତ ଆମେ ଆସିଗଲୁ ହନୁମାନ ମନ୍ଦିର, ଯାହାକି ଭଞ୍ଜନଗର ଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ।
ମା ଉଖୁଡେଇ ପାହାଡ଼ ସାଇଡ଼ରୁ ଉଖୁଡେଇ ମନ୍ଦିର ଅଛି, ଏ ହେଉଛି ହନୁମାନଙ୍କ ମନ୍ଦିର। ଅବହେଳିତ ଅବସ୍ଥାରେ ଅଛି, ଅନସିନ୍ ପ୍ଲେସ୍, ହିଡନ୍ ପ୍ଲେସ୍, ଆପଣ କେବେ ଦେଖିନଥିବେ। ତ ଏଇ ଜାଗାକୁ ଆସନ୍ତୁ, ପାହାଡ଼ ଉପରେ ଅବସ୍ଥିତ ଗୋଟେ ଗୁମ୍ଫା ମଧ୍ୟରେ, ପଥର ଗୁମ୍ଫା ମଧ୍ୟରେ ଅବସ୍ଥିତ। ତ ହନୁମାନ ମନ୍ଦିର ଆଉ ଏଠି ବାବା ଶିବଙ୍କ କିଛି ଅଛି, ପିତ୍ତଳ ଢାଳ ଯାହା ପାରୁଛୁ ଆମେ ଟିକେ ସଫା କରିଦେଉଛୁ। ତ ଆପଣ ଆସନ୍ତୁ, ଇଏ ଅବହେଳିତ ଅବସ୍ଥା ଅଛି, ତ ଆପଣ ଆସି ଜାଗା ଦେଖି ଯାଆନ୍ତୁ। ଆଉ ଏଇ ଜାଗାର ଉନ୍ନତି ପାଇଁ ଆପଣ ଯାହା ହବ କିଛି ଦାନ ଦିଅନ୍ତୁ। ତ ଧନ୍ୟବାଦ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାର୍, ଆମେ ପାହାଡ଼ ଓହ୍ଲଉଛୁ। ଇଏ ଦେଖନ୍ତୁ, ସେ ଟପ୍ ଫ୍ଲୋର୍ ଆସିଲୁ, ଦେଖାଉଛି। ଏ ସାଙ୍ଗ ବି ଆସିଗଲା। ଚାଲ ଚାଲେ। ଆପଣ ଦେଖିଲେ ବହୁତ ବଢ଼ିଆ ପ୍ଲେସ୍, ଅନସିନ୍ ପ୍ଲେସ୍, ଆପଣ ବି ଦେଖିନଥିବେ କେବେ। ଆମ ଭଞ୍ଜନଗର ପାଖରେ ଏତେ ସୁନ୍ଦର ଜିନିଷ ଅଛି, ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର, ଏଇ ସେଇ ଗୁମ୍ଫା। ତ ଭିଡ଼ିଓ ବହୁତ କଷ୍ଟରେ କରିଛି, ଆପଣ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ଆଉ ଏଇ ବହୁତ ଅବହେଳା ଅବସ୍ଥାରେ ଅଛି, ତ ଆପଣ ଆସିକି ସାହାଯ୍ୟ କରନ୍ତୁ। ତ ବହୁତ ପାହାଡ଼, ପ୍ରାକୃତିକ ଭରା ପୁରା ପାହାଡ଼। ଆଉ ୟାର ସାଇଡ଼୍ରେ ଅଛି ଉଖୁଡେଇ ମନ୍ଦିର, ସେଠି ବି ଦର୍ଶନ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ଜୟ ଶ୍ରୀରାମ।